ଧାନ ଅମଳ କରି ଖୁସି ମନାଇବା ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୌଡ଼ିଆବୋରଦା ପଞ୍ଚାୟତରେ ମରୁଡ଼ି ସ୍ଥିତି ଯୋଗୁଁ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଫସଲ। ସ୍ୱଳ୍ପ ବର୍ଷା ଓ ଜଳସେଚନ ସୁବିଧା ନଥିବାରୁ ଧାନ ଗଛର ମୂଳ ଶୁଖିଯାଇଛି। ଫଳରେ ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ି ସହାୟତା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ଏବେ ହତାଶ ହୋଇ ବସିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଗୌଡ଼ିଆବୋରଦା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏବେ ମରୁଡ଼ି ଅବସ୍ଥା ଦେଖିବାକୁ ମିଳିଛି। ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି ପଞ୍ଚାୟତର, ସିଧାସଳଖ ପଚାରିବା। ମା, କେତେ ଭଣ ଚାଷ କରିଥିଲେ ଏବଂ କେମିତି ରହିଛି ଏବେ ବିଲର?
10 ଭଣ ଚାଷ କରିଥିଲି ଆଜ୍ଞା। କିଛି ବର୍ଷା ବର୍ଷି ନ ହେବା ଯୋଗୁଁ ଧାନ କିଛି ହେଲା ନାହିଁ। ଆଉ ପୁଡ଼ା ହେଇଥିବା ଯୋଗୁଁ, ପୁଡ଼ା ହେଇଥିରି ତାପରେ ବର୍ଷା ନ ହେବା ଯୋଗୁଁ ଧାନ କିଛି ହେଲା ନାହିଁ।
ଏବେ କିଭଳି ଅଛି ସବୁ?
ଏବେ ଆଉ ବିଲକୁ ଆମେ ଯିବାର ଦରକାର ନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। କଣ କରିବୁ? ଆମ ପାଇଁ କୌଣସି ସୁବିଧା କରନ୍ତୁ।
ହେଲେ
ଧାନ ତ ସବୁ ପୁଡା ରହିଗଲା ବର୍ଷା ଅଭାବରୁ, ଆଉ କିନାଲ ପାଣି ସୁବିଧା କିଛି ନାହିଁ। ଆଉ ବର୍ଷା କମ ହେବାରୁ ଧାନ ସବୁ ପୁଡା ରହିଲା, ଆଉ ବାହାରି ପାରିଲାନି, ନଷ୍ଟ ହେଲା। ଧାର କରଜ କରିକି ସବୁ କରାହେଇଥିଲା ଧାନ ଅନେ, ଆଉ କଣ କରିବେ? ସବୁ ଖଟିକିରି ବିଦେଶ ବାଡି ଯାଇକିରି ସୁଝିବାକୁ ପଡିବ। ଆଉ ଲୋକମାନେ କଣ ଛାଡିବେ କି? ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିତା ଭଲ ହେଇତା।
ଆଉ କଣ ଅଛି? ମୁଁ 10 ଭଣ 15 ଭଣ ଚାଷ କରିଥିଲି। ମୋର ସୋଲେ ହେଲେ କୋଉଠି ହେଲେ ହେବାକୁ ନାହିଁ। ଆଉ ସବୁ ଚେର ମରୁଡ଼ି, ଆଉ ଅଛି କଣ? ଆଉ ଏବେ ବୁଢ଼ା ଲୋକ, ଆମେ କୁଆଡ଼େ ଯାଇପାରୁନୁ, ଆଇପାରୁନୁ, କିଛି କରିପାରୁନୁ। ଆଉ ଶୁଖିଲା ଢେପରେ ମରିବୁ। ଆଉ
ପଞ୍ଚାୟତର ଗୌଡ଼ିଆବୋରଦା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତଳିଆ ଜମି ଗୁଡ଼ିକରେ ଧାନ ଚାଷ କିଛିଟା ହୋଇଥିଲେ ମଧ୍ୟ ଯେଉଁଠି ଢେପ ଜମି ରହିଛି ସେଠାରେ ଗଜା ମରୁଡ଼ି ସ୍ଥିତି ଦେଖିବାକୁ ମିଳିଛି। ତେବେ ସରକାର ସହାୟତା ଯଦି କରନ୍ତି, ତେବେ ଚାଷୀ ଯୋଉ ଧାର କରଜ କରି ପରିବାର ପ୍ରତିପୋଷଣ ପାଇଁ ଯୋଉ ଚାଷ କରିଥିଲା, ତାର ଯଦି ସହାୟତା କିଛି ମିଳେ, ସରକାରୀ ସହାୟତା, ତେବେ ଚାଷୀ ପରିବାର ଉପକୃତ ହେବ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୀତବାସ ଦାସ, ଓଟିଭି।